ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖୁଛନ୍ତି, ଆଜି ବି ମୁଁ ରେଡ଼ି। ମାନେ ଆଜି ହେଉଛି ଥାର୍ଡ଼ ରଜ, ଯାହାକି ହେଉଛି ଭୂମି ଦହନ। ତ ଥାର୍ଡ଼ ରଜରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। କେମିତି କ'ଣ ସମସ୍ତେ ସୁସ୍ଥ ଅଛନ୍ତି କି କ'ଣ ଅଛନ୍ତି, ସେଇଟା ବି ମୋତେ ଜଣାଇବେ। ଆଉ ଏମିତି ଚାଲିଛି। ଆଉ ଆଜି ପୁଣି, ଆଜି ତ ବି ସେଇ ଗୁରୁବାର, କିଛି ବି ସେମିତି ସ୍ପେଶାଲ୍ ନାହିଁ, ସେଇ ସାଧା ସାଧାରେ ହିଁ ଯିବ। ଆଉ ତ ଦେଖିବା କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ପ୍ରାୟ ମାନେ ଭାତ, ଡାଲି ଏଗୁଡ଼ା ହେଇଗଲାଣି। ଆଜି ମୁଁ କ'ଣ ଗୁରୁବାର ନା, ପନିର କରିବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ପନିର ଏଠି ମୁଁ ପାଣି ଗରମ କରିକି ତାକୁ ଭଲସେ ଫୁଟେଇ ନେଇଛି। ଏପଟରେ ତେଲ ବି ବସେଇ ଦେଇଛି, ଗରମ ହେଇଗଲାଣି। ମସଲାରେ ଆଜି ଯେହେତୁ ସାଧା କରିବି, ମସଲାରେ ମୁଁ ମସଲାଟା ବି ଏଠି କରିନେଇଛି। ମସଲାରେ ଜିରା, ଧନିଆ ଆଉ ଶୁଖିଲା ଲଙ୍କା, ଅଦା, ବାସ୍ ଏତିକି ରଖିକି ମୁଁ ପେଷ୍ଟ କରିନେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ମସଲାଟାକୁ ଏଥିରେ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ, ମସଲାଟା ଭଲସେ କଷି ହେବା ପାଇଁ। ଏଠି 2ଟା ଟମାଟୋ ମୁଁ କାଟିକି ରଖିଛି, ତାଙ୍କର ପେଷ୍ଟ କରିନେବି। ତା ସହିତ ଅଳ୍ପ ଟିକେ କାଜୁ ବି ମୁଁ ଏଥିରେ ପେଷ୍ଟ କରିଦେବି। ଗ୍ରୀନ୍ ମଟର ବି ରଖିଛି। ତ କାଜୁ ଆଉ ଟମାଟର ପେଷ୍ଟ ବି ଏଠି ବନିଯାଇଛି। ମସଲା ବି ଏଠି ଫୁଟିଗଲାଣି ଭଲସେ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଏଥିରେ ପକାଇ ନେଉଛି ସେ ଯେଉଁ ବାଟିକି ରଖିଥିଲି ଟମାଟୋ ଆଉ କାଜୁର ପେଷ୍ଟଟା, ଆଉ ଗୋଳେଇ ନେବା ଭଲସେ। ମସଲା ଏଠି ଫୁଟିଗଲାଣି। ଏବେ ଏଥିରେ ଗ୍ରୀନ୍ ମଟର ସବୁ ପକାଇ ନେଉଛି। ତାକୁ 3-4 ମିନିଟ୍ ଖଣ୍ଡେ କଷିଦେବା। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ମୁଁ ଅଲରେଡ଼ି ପନିରରେ ପକାଇଥିଲି, ଖାଲି ମସଲା ପାଇଁ ଟିକେ ଲୁଣ ଯେତିକି ଆବଶ୍ୟକ ଅନୁସାରେ। ଏବେ ଏଥିରେ ପନିର ମସଲା ଟିକେ ପକାଇ ନେଉଛି। ମସଲା ଏଠି କଷି ହେଇଗଲାଣି। ଏବେ ଏଥିରେ ପନିରକୁ ବାହାର କରି ରଖିଦେଇଥିଲି, ତାକୁ ପକାଇଦେବା। ତାକୁ ଭଲସେ କଷି ନେବା। ଆଉ ଏବେ ଏଥିରେ ଟିକେ ସୁଇଟ୍ ସୁଇଟ୍ ଟେଷ୍ଟ ଆସିବା ପାଇଁ ମୁଁ ଏଠି 1 ଚାମଚ ଚିନି ପକାଇ ନେଉଛି। ଏବେ ଲାଷ୍ଟରେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପତ୍ର। ଟିକେ ଗୋଳେଇ ଦେବା। ଏବେ ଗ୍ୟାସକୁ ମୁଁ ଅଫ୍ କରି ନେଉଛି। ତାକୁ 10-15 ମିନିଟ୍ ଛାଡ଼ିଦେବା ସେ ସେଟ୍ ହେବା ପାଇଁ। ୟାକୁ ମୁଁ ଏବେ ଅଲଗା ଜାଗାକୁ ବାହାର କରି ନେଇଛି, ଦେଖିପାରୁଥିବେ। ଏବେ ଖାଇବା ବାଢ଼ି ନେଇଛି, ଭାତ, ଅରୁଆ ଭାତ, ଡାଲମା, ପନିର, ଆମ୍ବ। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ରଜ କ'ଣ କିଛି ମାନେ ଭିଡ଼ିଓ ବନା କିଛି ହେଉନି, କିଛି ସ୍ପେଶାଲ୍ ନାହିଁ, କିଛି ଭଲ ନାହିଁ, କ'ଣ ଆଉ କରିବି। ଖାଇବା ପିଇବା ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆକ୍ଚୁଆଲି କ'ଣ ହେଲା ନା, ଫାଷ୍ଟ ରଜ ଦିନଠୁ ମୋ ପାଟି ପୁରା ଖରାପ ହେଇଯାଇଛି, ମାନେ ମୁଁ କଥା ବି ଠିକ୍ସେ କହିପାରୁନି। ତ ସେଥିଲାଗି ବେଶୀ ବି କଥା ହେବା ପାଇଁ ବି ଭଲ ଲାଗୁନି। ଏମିତି ଆଉ ଟିକେ କାମ ଏଠି କରୁଥିଲି।
କହିଲି ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ଏମିତି ଚାଲିଛି ଆଉ କିଛି ଠିକ୍ଠାକ୍ ନାହିଁ। ତ କାଲି ପାଇଁ କ'ଣ ହେବ, କାଲି ସକାଳ ପାଇଲେ ହିଁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଏବେଠୁ ଭାବିକି କିଛି ବି ଲାଭ ନାହିଁ। ହଁ, ଆଜି ଟିକେ 4ଟା 5ଟା ବେଳେ ଟିକେ ବର୍ଷା ବି ହେଇଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଆଉ ଏମିତି ଆଉ। ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ବୁଝି ଯା ମୋରି ଦୁନିଆ। ସବୁ କାମ ଏବେ ଶେଷ। ଲାଷ୍ଟରେ ଖାଲି ଟିକେ ଆଲୋଭେରା ଜେଲ୍ ମାରିକି ଶୋଇବା। ତୁ ମୋ ଆଖି ମାରିଦେଲା ରେ, ମାରିଦେଲା ରେ। ଥାଏ ରହିବାକୁ। ଆକୁ ଟିକେ ଭଲସେ ପୁରା ମୁହଁରେ ମିଶିବା ପର୍ଯ୍ୟନ୍ତ ଟିକେ ଲିପ୍ ବାମ୍। ଶୋଇବା ପୂର୍ବରୁ ଢେର ସାରା ପାଣି, ବହୁତ ସାରା ପାଣି ମୁଁ ପିଇକି ଶୁଏ। ତା ସହିତ ରାତିରେ ବି ଉଠିକି ମୁଁ ବାର ବାର ପାଣି ପିଉଥାଏ। ରାତିରେ ବୋଧେ ମୁଁ 2 ଲିଟର ଖଣ୍ଡେ ପାଣି ପିଉଥିବି। ସବୁ କାମ ଏବେ ସରିଲା। ଏବେ ଖାଲି ଜଷ୍ଟ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇଯିବି। ତ ମୁଁ ଏବେ ରହୁଛି, ପୁଣି ଦେଖାବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye, good night, love you all, love of love.